ବୌଦ୍ଧ ସହରଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ମହାନଦୀ ମଧ୍ୟରେ ଥିବା ଏକ ଦ୍ୱୀପ। ପ୍ରକୃତରେ ଏହାର ନାମ ହେଲା ମର୍ଜାକୁଦ। ମର୍ଜାର କୁଦ ଅର୍ଥ ହେଲା ବିରାଡ଼ିର କୁଦ। ଦିନ ଥିଲା ବୌଦ୍ଧ ସହରରୁ ମାତ୍ର ବିରାଡ଼ି ଡିଆଁ ଦୂରରେ ଥିଲା ଏହି ଦ୍ୱୀପଗ୍ରାମ, ଯାହା ଆଜି ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ। ଆଉ ଏହି ଦ୍ୱୀପଗ୍ରାମ ମର୍ଜାକୁଦରେ ପାଳିତ ହେଉଥିବା ଏକ ଅନନ୍ୟ ପର୍ବ ଚୁଡ଼ାଖାଇ ପର୍ବ। ଚୁଡ଼ା ଅର୍ଥ ଖଣ୍ଡି ଓ ଖାଇ ଅର୍ଥ କ୍ଷୟ କରିବା, ଅର୍ଥାତ୍ ଓଡ଼ିଶାର ଜୀବନ ନାଟିକା କୁହାଯାଉଥିବା ମହାନଦୀ ଏହି ଗ୍ରାମର ଖଣ୍ଡି ଖାଇ କ୍ଷୟ କରିଦେଉଥିଲା। ତେଣୁ ଚୁଡ଼ା ନ ଖାଇବା ପାଇଁ ଶକ୍ତି ମାତାଙ୍କୁ ପ୍ରସନ୍ନ କରିବାର ପରମ୍ପରା ରହିଛି ଏହି ପର୍ବରେ। ତେବେ ଏହି ପର୍ବକୁ ଅନାଇ ବସିଥାନ୍ତି ବୌଦ୍ଧ ଜିଲ୍ଲା ଓ ଆଖପାଖ ଜିଲ୍ଲା କନ୍ଧମାଳ, ସୁବର୍ଣ୍ଣପୁର, ଅନୁଗୁଳ, ସମ୍ବଲପୁର ଓ ବଲାଙ୍ଗୀର ଆଦି ଜିଲ୍ଲାର ଅଧିବାସୀ। ପ୍ରତିବର୍ଷ ମାର୍ଗଶିର ମାସ ପୂର୍ଣ୍ଣମୀ ଦିନ ପାଳିତ ହୋଇଥାଏ ଏହି ଅନନ୍ୟ ଚୁଡ଼ାଖାଇ ପର୍ବ। ଗ୍ରାମର ଉତ୍ତର ପାର୍ଶ୍ୱରେ ଥିବା ସତୀ ମାତାଙ୍କ ପୀଠକୁ ଯାଇଥାନ୍ତି ମହିଳାମାନେ। ପୀଠରେ ସ୍ଥାପିତ ସତୀ ମାତା ପୂଜିତ ହେଉଥିବା ପୂର୍ବରୁ ପୂଜା କରାଯାଉଥିବା ସିନ୍ଦୁର ବୋଳା ପ୍ରସ୍ତରଗୁଡ଼ିକୁ, ଯେଉଁଥିରେ କି ଦେବୀ ବାସ କରିଥାନ୍ତି, ମୁଣ୍ଡରେ ମୁଣ୍ଡେଇ 7 ଥର ପରିକ୍ରମା କରିଥାନ୍ତି। ଏହି
ମା ସତୀ କନ୍ୟାଙ୍କର ଉପଲକ୍ଷେ ଆମେ ମଗେଶ୍ୱର ଯାତ୍ରା କରୁଛୁ। ଯାତ୍ରା କରିକି ପୂର୍ବପୁରୁଷଙ୍କୁ ଲାଗିଛି ଆମେ ଉପବାସ ଉପାସନା ରହୁଛୁ, ରହିକି ମାଙ୍କର କାମ କରୁଛୁ। ଆମର ବାପ ଅଜା ତପନ ପୂଜା କରିଯାଇଛନ୍, ଆଜି ମୁଇଁ ବାଉକ କାମ ବି କରୁଛେଁ। ମାଙ୍କର ଦୟାରେ ଗାଁର ନେଇକି ସମସ୍ତଙ୍କର ନେଇକି ମୁଇଁ କରୁଛେଁ। ମା ପିତାବଳୀଙ୍କର ଗଲା ମୁଁ ଅପାର କରୁଣା କାମ କରୁଛେଁ।
ମା ପିତାବଳୀ ହେଉଛନ୍ତି ସତୀକନ୍ୟା। ସତୀକନ୍ୟାଙ୍କର ଆଜି ହେଉଛି ମାର୍ଗଶିର ପୂର୍ଣ୍ଣିମା, ତାଙ୍କର ଆଜି ଯାତ୍ରା। ଏ ଯାତ୍ରାରେ ବହୁତ ଝିଅ ଭଉଣୀଙ୍କର ଆଶା ଅଛି। ଝିଅ ଭଉଣୀମାନେ ତାଙ୍କର ଯାହାର ପୁଅ ଝିଅ ବି ହେଉନାହାନ୍ତି, ସେ ମା ପାଖକୁ ଆସିଲେ ପୁଅ ଝିଅ ବି ପାଉଛନ୍ତି।
କାର୍ଯ୍ୟକ୍ରମ ପାଇଁ ଗ୍ରାମର ଲୋକେ ସକାଳୁ ଉପବାସରେ ରହି ବ୍ରତ ପାଳନ କରିଥାନ୍ତି। ସତୀ ମାତାଙ୍କ ପୀଠ ପୂଜା ସମାପ୍ତି ପରେ ପର୍ବରେ ସାମିଲ ହୋଇଥିବା ସମସ୍ତ ହଜାର ହଜାର ମହିଳା ଭକ୍ତ ମହାନଦୀ ମଧ୍ୟରେ ପ୍ରବେଶ କରି ନଦୀ ମାତୃକାଙ୍କ ପୂଜା କରିଥାନ୍ତି। ବିଚିତ୍ର ତଥା ଅନନ୍ୟ ଏହି ପରମ୍ପରା ଦେଖିବା ପାଇଁ ଜନସମୁଦ୍ର ହୋଇଥାଏ ମର୍ଜାକୁଦ ଗ୍ରାମରେ। ମହିଳାମାନେ ସତୀ ମାତାଙ୍କ ପୀଠରୁ ଫେରିବା ପରେ ଦେହୁରୀମାନେ ପୂଜା ଆରମ୍ଭ କରିଥାନ୍ତି। ସେପଟେ ମାତାଙ୍କୁ ଭୋଗ ଲାଗିବା ପାଇଁ କ୍ଷୀରି ପ୍ରସ୍ତୁତ ହୋଇଥାଏ। ମାତାଙ୍କ ପୀଠରେ ନିସନ୍ତାନ ଦମ୍ପତି ମାତାଙ୍କୁ ନଡ଼ିଆ ଅର୍ପଣ ପୂର୍ବକ ମାନସିକ କରିଥାନ୍ତି, ଆଉ ମାତା ସେହି ଦମ୍ପତିଙ୍କୁ ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରଦାନ କରିଥାନ୍ତି ବୋଲି କୁହାଯାଏ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ରମରେ ତିନି ଗୋଟି ସ୍ଥାନରେ ନାଟକ ମଞ୍ଚସ୍ଥ ହେବ ବୋଲି ଆୟୋଜକଙ୍କ ଦ୍ୱାରା ପ୍ରକାଶ ରହିଛି।
ବହୁତ ମାନସିକଧାରୀ ମାନେ ଆସନ୍ତି, ବହୁତ ଲେଡ଼ିସ୍ ମାନେ ଆସନ୍ତି, ତାଙ୍କର ପୁଅ ଝିଅ ମାନସିକ କରିକି ଆସନ୍ତି। ଆଉ ଏଇ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗି ହେଇଥାଏ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାଇ ଛେଳି ଗୋଟେ ଏବଂ ସିନ୍ଦୁର, କଜଳ, ପାନିଆ ଏସବୁ ଲାଗିଥାଏ।
ଚୁଡ଼ାଖାଇ ଯାତ୍ରା, ଚୁଡ଼ା ବୋଲନ୍ତେ ମସ୍ତକ। ଆମ ଲୋକାଚାର ଭାଷାରେ ଆମେ ତାକୁ ଖଣ୍ଡି ନାଇଁ ଖାଏ ଯେନ୍ଟା କହୁଛୁ, ଖଣ୍ଡି ନାଇଁ ଖାଏ ବୋଲିକି ଚୁଡ଼ା ଅର୍ଥ ଖଣ୍ଡି କହୁଛୁ। ଚୁଡ଼ା ବୋଲନ୍ତେ ମସ୍ତକ, ମସ୍ତକ ନାଇଁ ଖାଏ। ମହାନଦୀ ଯେଉଁ ନଦୀ ବୋହି ଆସୁଛି, ନଦୀର ଚାରି ଚତୁଃପାର୍ଶ୍ୱରେ ମହାନଦୀ ପ୍ରତିବର୍ଷ କିଛି ଖାଇ ଖାଇ ଯାଉଛି। ମାଆଙ୍କର ପୂଜା କରିବା ଦ୍ୱାରା ଆମର ଜୀବନ ଜୀବିକା ସୁରୁଖୁରୁରେ ନିର୍ବାହ ହେଇଯାଉଛି। ପ୍ରତିବର୍ଷ ଏହା ପାଳନ ହେଉଛି।
ବୌଦ୍ଧରୁ ଜିଆନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।